ପୋଲିସ ଡିଜିକୁ ନେଇ ହୋଇପାରୁନି ନିଷ୍ପତ୍ତି। କିଏ ହେବେ ପରବର୍ତ୍ତୀ ଡିଜିପି, ଛିଡ଼ିପାରୁନି ଅଙ୍କ। ସର୍ବୋଚ୍ଚ ଅଦାଲତରେ ଓଡ଼ିଶା ପୋଲିସ ପ୍ରସଙ୍ଗ, ଲାଗିଲା ସୁପ୍ରିମ ବ୍ରେକ୍। 18 ଯାଏଁ ନିଯୁକ୍ତିରେ ରୋକ। ଓଡ଼ିଶା ପୋଲିସ ଡିଜି ନିଯୁକ୍ତିରେ ଲାଗିଛି ସୁପ୍ରିମ ବ୍ରେକ୍। କାରଣ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଗାମୀ 18 ତାରିଖରେ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସେ ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି, ସେ ନେଇ ଆଜି ଦିଲ୍ଲୀରେ ୟୁପିଏସ୍ସି ବୈଠକରେ ଚୂଡ଼ାନ୍ତ ହେବାର ଥିଲା। କିନ୍ତୁ କୋର୍ଟ ଏହି ବୈଠକକୁ ଘୁଞ୍ଚାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସ ଡିଜି ନିଯୁକ୍ତିରେ ପ୍ରକାଶ ସିଂ ମାମଲା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବା କୋର୍ଟକୁ ଜଣାଇଥିଲେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। କିଛି ଜୁନିୟର ଅଫିସରଙ୍କୁ ପଦୋନ୍ନତି ନେଇ ନୂଆ ପ୍ୟାନେଲରେ ସାମିଲ କରାଯାଇଥିବା ସେ ଅଭିଯୋଗ ବାଢ଼ିଥିଲେ। ତେବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏଭଳି କୌଣସି ନିୟମ ଉଲ୍ଲଂଘନ ହୋଇନଥିବା ଦର୍ଶାଇ ଯୁକ୍ତି ଉପସ୍ଥାପନା କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଉପଲବ୍ଧି କରିଥିଲେ ଯେ ପିଆଇଏଲ୍ର କୌଣସି ବୈଧତା ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମଧ୍ୟ କୌଣସି ଅଧିକାରୀ ଏଭଳି ଅଭିଯୋଗ ନେଇ କୋର୍ଟଙ୍କ ପାଖକୁ ଆସିନଥିବାରୁ ପିଆଇଏଲ୍ର ବୈଧତା ଉପରେ ସନ୍ଦେହ ପ୍ରକଟ କରିଥିଲେ। ହେଲେ ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ ସିଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ହୋଇଥିବା ଅନୁଭବ କରିଥିବା ମତ ରଖିଥିଲେ। ତେଣୁ ଆମିକସ୍ କ୍ୟୁରିଙ୍କ ମତାମତ ଆଧାରରେ କୋର୍ଟ ଆଜିର ୟୁପିଏସ୍ସି ବୈଠକକୁ ସ୍ଥଗିତ ରଖିବା ସହ ଆଗାମୀ 18 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ 18 ତାରିଖ ଶୁଣାଣି ନ ସରିବା ଯାଏଁ ଝୁଲି ରହିବ ଓଡ଼ିଶା ପୋଲିସର ଡିଜି ନିଯୁକ୍ତି ପ୍ରକ୍ରିୟା। Bureau report, Argus digital.